Hello everyone, good morning. ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ହଁ, ଯେଉଁ ଲାଷ୍ଟ ଭିଡ଼ିଓ ଦେଇଥିଲି, ଲାଷ୍ଟ ବ୍ଲଗ୍ ଦେଇଥିଲି ଯେ ବାପାଙ୍କର କରୋନା ହେଇଯାଇଛି, ମୋତେ ବି କରୋନା ହେଇଯାଇଥିଲା। ଆଉ ତ ସେଥିପାଇଁ ମୁଁ କହିଥିଲି ଯେ ଆପଣମାନେ ପ୍ରେ କରନ୍ତୁ ମୋ ବାପାଙ୍କ ପାଇଁ କି ସେ ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନଙ୍କର ଏତେ ସାରା ମେସେଜ୍, ମୋତେ ଲାଗୁଛି ମୋ ବ୍ଲଗ୍ କ୍ୟାରିୟରରେ ହିଁ, ମୋ ବ୍ଲଗିଂ କ୍ୟାରିୟରରେ ଏତେ ମେସେଜ୍ ଆସିନି ଯେତେ ମେସେଜ୍ ଆସିଥିଲା। 400 500 ମେସେଜ୍ ଆସିଛି। ଆଉ କେବଳ ଆପଣମାନଙ୍କର ବ୍ଲେସିଂସ୍ ଅଛି, ଆପଣମାନଙ୍କର ପ୍ରେୟାର ଅଛି ଓନ୍ଲି ଆମ ଫ୍ୟାମିଲି ପାଇଁ, ସ୍ପେଶିଆଲି ମୋ ବାପାଙ୍କ ପାଇଁ। ଯାହା ମୁଁ ଆପଣମାନଙ୍କୁ କହିଥିଲି ଟିକେ ପ୍ରେୟାର କରନ୍ତୁ, ଆପଣଙ୍କର ପ୍ରେୟାର କାମ ଆସିଲା ଆଉ ବାପା ଭଲ ହେଇଗଲେଣି। ଜ୍ୱର ଆଉ ଟୋଟାଲି ଆସୁନି, 3 ଦିନ ହେଇଗଲାଣି। ପ୍ଲସ୍ ତାଙ୍କର ଯେଉଁ କାଶ ହେଉଥିଲା, କାଶ 90% କମିଯାଇଛି, ଆଉ ଟିକେ ଟିକେ ଅଛି। ସେଇଟା ତ ଟିକେ। ତାପରେ କାଶଟା ନର୍ମାଲି କାଶ ହେଲେ ବି ଆମର ଟିକେ ଟାଇମ୍ ଲାଗେ। ସୋ ତାଙ୍କର କାଶଟା ଟିକେ ଟିକେ ଅଛି। ବାକି ସିଏ କ'ଣ ଅଛି ନା କ'ଣ ୱିକନେସ୍, ୱିକ୍ ଅଛି ବହୁତ, ବଡ଼ି ବହୁତ ୱିକ୍ ଅଛି। ମୋର ତ ବହୁତ ୱିକ୍ ହେଇଯାଇଥିଲା। ଆଉ ବାପାଙ୍କ ଏଜ୍ ତ ଆପଣ 70 ଉପରେ ହେଲାଣି, ଆପଣ ଅନୁମାନ କରୁଥିବେ କେତେ ୱିକ୍ ହେଇଥିବ। ସେ ଖାଇପାରୁନାହାନ୍ତି, କାହିଁକିନା ଆଣ୍ଟିବାୟୋଟିକ୍ସ ଚାଲୁଥିଲା, ତ ସେଥିପାଇଁ। ଆଉ ଏବେ ତାଙ୍କୁ ଗୋଟେ ଗୋଟେ ଘଣ୍ଟା ଗ୍ୟାପ୍ରେ ହିଁ ଅଳ୍ପ ଅଳ୍ପ ଖାଇବାକୁ ଦିଆହେଉଛି। ସେ କଥା ମୁଁ ପଛରେ କହିବି। ଆଉ ହଁ, ସେଥିପାଇଁ ଆପଣମାନେ ଏତେ ସାରା ପ୍ରେୟାର, ଏତେ ସାରା ବ୍ଲେସିଂସ୍ ଆପଣମାନେ ଦେଇଛନ୍ତି, ମୁଁ କେମିତି ଧନ୍ୟବାଦ ଦେବି ଆପଣମାନଙ୍କୁ ଜାଣିପାରୁନି। କାହିଁକିନା ଧନ୍ୟବାଦ ଗୋଟେ ଛୋଟ ଶବ୍ଦ, ବଟ୍ ମୁଁ ସେଇଟା ଛଡ଼ା ଆଉ କିଛି ବି ଦେଇପାରିବିନି ଆପଣମାନଙ୍କୁ ଏବେ ଥ୍ରୋ ଏଇ ମୋବାଇଲ ବା କ୍ୟାମେରା। ତ ସେଥିପାଇଁ ବହୁତ ହାତ ଯୋଡ଼ିକି, ମୁଁ ହାତ ଯୋଡ଼ି ପାରୁନି କାହିଁ ପାଇଁ ନା ମୁଁ କ୍ୟାମେରା ଧରିଛି ଗୋଟେ ହାତରେ, ତ ସେଥିପାଇଁ ହାତ ଯୋଡ଼ିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ବ୍ଲେସିଂ ଦେଇଥିବାରୁ। ମୁଁ ଜାଣିଥିଲି ଆପଣମାନେ ପ୍ରେୟାର ଆଉ ବ୍ଲେସିଂସରେ ବହୁତ ସାରା ଶକ୍ତି ଥାଏ, ଯାହାକି ଗୋଟେ ମଣିଷକୁ ଭଲ କରିଦିଏ। ଆଉ ତ ଭଲ ହେଇଗଲେଣି ବାପା, 70% ଭଲ ହେଇଗଲେଣି। ଆଉ 30% ଏଇଥିପାଇଁ ମୁଁ କହୁଛି, ଏଜ୍ ଯେହେତୁ ଅଧିକା, ତ ଅଧିକା ମାନେ 70 ଉପରେ, ତ ସେ ୱିକନେସ୍ ଅଛି ବଡ଼ି ବହୁତ, ଆଉ ବଡ଼ିରେ ବହୁତ ୱିକନେସ୍ ଅଛି। ପ୍ଲସ୍ ହେଉଛି ଖାଇବା ପିଇବା ଏଯାଏଁ ସେ ଠିକ୍ସେ କରିନାହାନ୍ତି। ବାକି ଆଉ ଯେଉଁ ଡେଞ୍ଜର ଜୋନ୍ରୁ ସେ ପୁରା ପଳେଇ ଆସିଲେଣି। ଡେଞ୍ଜର ଜୋନ୍ରେ ଆଉ କିଛି ନାହିଁ। ମେନ୍ ଆପଣମାନେ ଜାଣିଥିବେ, କରୋନାରେ ଜ୍ୱର ଆସିଲା ମାନେ ସେଇଟା ଡେଞ୍ଜର। ଜ୍ୱର 3 ଦିନ ହେଲା ଟୋଟାଲ୍ ନାହିଁ, ପ୍ଲସ୍ କାଶ ବି ଆଉ ଟିକେ ଟିକେ ଅଛି, ସେଇଟା ମେଟର ନୁହେଁ ବେଶୀ, ଛାଡ଼ିଯିବ ପୁରା। ସେଥିପାଇଁ ଓନ୍ଲି କାଶ ପାଇଁ ମେଡ଼ିସିନ ଚାଲିଛି। ତ ଭଲ ହେଇଗଲେଣି ଆଉ ମୁଁ ବି ଭଲ ହେଇଗଲିଣି 90%, ବଟ୍ 10% ଅଛି। ଏଇଥିପାଇଁ ମୁଁ କହୁଛି ଯେ କାହିଁକିନା ମୋ ଦେହ, ମୋର ବି ବହୁତ ୱିକନେସ୍ ଅଛି ମୋ ଭିତରେ, ସେଥିପାଇଁ ଖାଇ ହେଉନି ଏତେ ଯାଏଁ ବି ଠିକ୍ସେ ଖାଇ ହେଉନି, ଅଳ୍ପ ଅଳ୍ପ ଖାଉଛି ମୁଁ। ବାପା ତ ଆଉ ଆହୁରି କମ୍ ଖାଉଛନ୍ତି, ତାଙ୍କର 1/4 ଖାଇବା ଏବେ ଖାଉଛନ୍ତି। ମୁଁ ହାଫ୍ ଖାଇଲିଣି, ବଟ୍ ଆହୁରି ହାଫ୍ ମୁଁ ଖାଇପାରୁନି। ତ ଚଳିବ, ଧୀରେ ଧୀରେ ଖାଇବାରେ କିଛି କଥା ନାହିଁ, ଅଳ୍ପ ଅଳ୍ପ। ବାପାଙ୍କୁ ଏବେ ଗୋଟେ ଗୋଟେ ଘଣ୍ଟାରେ ଗ୍ୟାପ୍ରେ ହିଁ ଆମେ କିଛି ନା କିଛି ମୁଁ ତାଙ୍କୁ ଦେଉଛି ଖାଇବା ପାଇଁ, ନହେଲେ ପ୍ରୋଟିନ୍ ପାଉଡ଼ର ଦେଉଛି ପିଇବା ପାଇଁ, ହଳଦୀ ବାଲା କ୍ଷୀର ଦେଉଛି ପିଇବା ପାଇଁ। ମୁଁ କହିବି ସେଇଟା ଡିଟେଲରେ। ଆଉ ଯାହା ହଉ, ଆପଣମାନଙ୍କର ବହୁତ ସାରା ବ୍ଲେସିଂସ୍ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବାପା ଭଲ ହେଇଗଲେଣି ଆଉ ମୁଁ ବି ଭଲ ହେଇଗଲିଣି। ହଁ, ଆଉ ଗୋଟେ କ୍ୱେଶ୍ଚନ୍ ହେଲା, ବହୁତ ଜଣ ମୋତେ କହିଥିଲେ, ଦିଦି ଆପଣ ଘରେ ରହିକି କେମିତି ଟ୍ରିଟମେଣ୍ଟ କଲେ, କ'ଣ କ'ଣ ମେଡ଼ିସିନ ସବୁ ଦେଲେ ମଉସାଙ୍କୁ ବା ମୁଁ ଖାଇଲି। ଆଉ ଯଦି ଆପଣମାନେ, ଯଦି ଆପଣ ମୋତେ କହିଥିଲେ ଯେ ଯଦି ତୁମେ ଆମ, ମୋର ବି ଟିକେ ଟିକେ କାଶ ଅଛି, ଆଉ ଯଦି ଦିଦି ତୁମେ ଆମ ସହିତ ସେୟାର କରିବ, ଯଦି ଆମର କାହାର ବି କେବେ ହେଉଛି, ତାହେଲେ ଆମେମାନେ ସମସ୍ତେ ବହୁତ ମାନେ ଉପକୃତ ହେବୁ କି ଖାଇକି ଠିକ୍ ହେଇପାରିବୁ। ତ ଆପଣମାନେ, ଆପଣ ପ୍ଲିଜ୍ ଟିକେ କହିବେ ଆମକୁ କ'ଣ କ'ଣ ମେଡ଼ିସିନ ନେଉଛନ୍ତି, କେମିତି କ'ଣ ଘରେ ଟ୍ରିଟମେଣ୍ଟ ନେଉଛି। ମେଡ଼ିସିନ ଛଡ଼ା ଘରୋଇ ଉପଚାର ବା ଘରରେ ଯେଉଁ ଟ୍ରିଟମେଣ୍ଟ ସବୁ ଅଛି, ସେଇଟା ତ ବହୁତ କାମରେ ଆସେ ତାଠାରୁ ମେଡ଼ିସିନ ଠାରୁ ବେଶୀ। ମେଡ଼ିସିନ ତ ଚାଲିବ, ମେଡ଼ିସିନ 50 ହେଲେ ଘରୋଇ ଉପଚାର 50%, ତ ଦୁଇଟା ମିଶିକି ହେଲେ ଯାଇକି ଏ ରୋଗ ଭଲ ହେଉଛି। ଭଲ ହେବନି ସେମିତି କିଛି ନୁହେଁ, ନିଶ୍ଚୟ ଭଲ ହେବ। ଆଉ ତ ଘରୋଇ ଉପଚାର ବହୁତ ଆମକୁ କରିବାକୁ ପଡ଼ିଲା। ମୋ ପାଇଁ ଏତେ ନଥିଲା, କିନ୍ତୁ ବାପାଙ୍କର ପୁରା 100% ମୁଁ ତାଙ୍କୁ ଟାଇମ୍ ଦେଲି, ମାନେ ତାଙ୍କର ଖାଇବାଠୁ, ମେଡ଼ିସିନ ଠାରୁ, ମାନେ ପାଣି ଠାରୁ ସବୁ ଜିନିଷ। ଆଉ ମୁଁ ପ୍ରଥମେ ମୋରଟା କହିଦେଉଛି। ମୋରଟା ବହୁତ ଇଜି, ବେଶୀ କିଛି ଟାଇମ୍ ନୁହେଁ, ବଟ୍ ବାପାଙ୍କର ଟିକେ ଟାଇମ୍ ନେବ, କାହିଁକିନା ତାଙ୍କର ବେଶୀ ଟିକେ ଥିଲା ତାଙ୍କର ଘରୋଇ ଉପଚାର ତାଙ୍କ ପାଇଁ, କାହିଁକିନା ଏଜ୍ ଯେହେତୁ ହେଇଛି, ବାକି ଆଉ କିଛି ନୁହେଁ। ଆଉ ମୋର କ'ଣ ହେଇଥିଲା ନା ମୁଁ କ'ଣ ଖାଉଥିଲି, ସେଇଟା ସବୁ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ତାପରେ ବାପାଙ୍କର କହିବି। ଆଉ ଦେଖନ୍ତୁ, ଯେଉଁ ସବୁ ମେଡ଼ିସିନ୍ସ ଆମେ ନେଉଥିଲୁ, ଡକ୍ଟରଙ୍କୁ ପଚାରିକି ନେଉଥିଲୁ। ଆଉ ସେ ମେଡ଼ିସିନ୍ସ ନାଁ ବି ମୁଁ ସବୁ ଆପଣଙ୍କୁ କହିବି, ବଟ୍ ଆପଣ ଖାଇଲା ପୂର୍ବରୁ ଥରେ ଡକ୍ଟରକୁ ପଚାରିକି ଆଉ କନସଲ୍ଟ କରିକି ଖାଇବେ, ନହେଲେ ଏମିତି ଖାଇବେନି। କାହିଁକିନା ମୋର ଯେଉଁ ମେଡ଼ିସିନ ଗୋଟେ ଚାଲିଥିଲା, ବାପାଙ୍କର ଗୋଟେ ଅଲଗା ଚାଲିଥିଲା। ଏଇ ସେମ୍ ରୋଗକୁ ତାଙ୍କର ଏଜ୍ ଯେହେତୁ ଅଛି, ତାଙ୍କର ଟିକେ ଅଲଗା ଥିଲା, ମୋର ଟିକେ ଗୋଟେ ମେଡ଼ିସିନ, ବାକି ସବୁ ସମାନ ଥିଲା। ତ ସେଥିପାଇଁ ମୁଁ କହୁଛି, ଆପଣ ଖାଇବା ପୂର୍ବରୁ ମେଡ଼ିସିନ ଡକ୍ଟରକୁ ପଚାରିବେ, ତାପରେ ଖାଇବେ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ମେଡ଼ିସିନ ନାଁ କହିଦିଅନ୍ତୁ, ମୁଁ ସବୁ କହିଦେବି, ବଟ୍ ଏଇ ଗୋଟେ ରିକ୍ୱେଷ୍ଟ, ପଚାରିକି ଖାଇବେ।
ମୁଁ ଖାଉଥିଲି କ'ଣ ନା, ପ୍ରଥମେ କ'ଣ କରୁଥିଲି ନା, ସକାଳୁ ଉଠୁଥିଲି, ଉଠିକି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଉଥିଲି। ଗ୍ୟାସ୍ ମୋର ଅଛି ଯେହେତୁ, ଯାହାର ଗ୍ୟାସ୍ ଥିବ ବା ନଥାଉ ଆପଣମାନେ ଖାଇବେ, କାହିଁକିନା ଏଇ ମେଡ଼ିସିନ ବହୁତ ପାୱାରଫୁଲ୍। ସେଥିପାଇଁ ପେଟ ନହେଲେ ଦରଜ ହେଇଯିବ, ଗ୍ୟାସ୍ ହେଇଯିବ, ଏସିଡ଼ିଟି ହେଇଯିବ। ତ ସେଥିପାଇଁ ପ୍ରଥମେ ଉଠିକି ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଉଥିଲି। ତାପରେ ଅଧଘଣ୍ଟା 15-20 ମିନିଟ୍ ପରେ ମୁଁ ଖାଉଥିଲି ଆଜିଥ୍ରୋମାଇସିନ୍। ମୋର ଥିଲା ମିକ୍ସ, ମାନେ ସେଫିକ୍ଜିମ୍ ପ୍ଲସ୍ ଆଜିଥ୍ରୋମାଇସିନ୍ ମିକ୍ସ ଥିଲା ମୋର, ଆଉ ସେଇଟା ମୁଁ ଖାଉଥିଲି। ଖାଇସାରିଲା ପରେ ଅଧଘଣ୍ଟା ପରେ ମୁଁ କାଢ଼ା ପିଉଥିଲି। ଆଉ ସେ ଏଇ ଯେଉଁ ଆଜିଥ୍ରୋମାଇସିନ୍ଟା, ଏଇଟା ମେନ୍ ମେଡ଼ିସିନ୍ ୟାର, ଆଣ୍ଟିବାୟୋଟିକ୍ ଏଇଟା ମେନ୍ ୟାର। ଖାଇସାରିଲା ପରେ ଅଧଘଣ୍ଟା ପରେ କାଢ଼ା ପିଉଥିଲି। କାଢ଼ା ପିଇକି ଅଧଘଣ୍ଟା ପରେ ବ୍ରସ୍ କରିକି ମୁଁ ଖାଉଥିଲି ଯାହା ଖାଇବା କଥା। ଯାହା ବି ଆପଣମାନେ ସବୁ କିଛି ଖାଇପାରିବେ, ବଟ୍ କିନ୍ତୁ ଥଣ୍ଡାର ଯେକୌଣସି ଜିନିଷ କେବେ ବି ନେବେନି। ଗୋଟେ ଡ୍ରପ୍ ପାଣି ବି ଯେମିତି ଥଣ୍ଡା ପାଣି ପାଟିକୁ ନଯାଉ। ଉଷୁମ ବି ଉଷୁମ ଗଲେ ଚଳିବ, ଗରମ ନେଲେ ତ ଆହୁରି ଭଲ। ଆପଣ ଯାହା ବି ଖାଇବେ ପୁରା ଗରମ ଗରମ ଖାଇବେ, ପିଇବେ। ହଁ, ମୁଁ କ'ଣ କହୁଥିଲି, ଖାଉଥିଲି। ଖାଇସାରିଲା ପରେ ଜ୍ୱର ଯେତେବେଳେ ଷ୍ଟାର୍ଟିଂ ହେଲା, ମୁଁ ସେଇ କଥା କହୁଛି। ତାପରେ ପାରାସିଟାମଲ୍ ନେଉଥିଲି, ପାରାସିଟାମଲ୍ ଗୋଟେ ଖାଉଥିଲି। ତାପରେ ହେଉଛି 650ର ମୁଁ ଖାଉଥିଲି। ତାପରେ କ'ଣ ନା, ଆଉ କିଛି ସମୟ ପରେ ଭିଟାମିନ୍ ସି ଟ୍ୟାବଲେଟ୍ ଗୋଟେ ଖାଉଥିଲି। ଆଉ ପାଣି ସଫିସିଏଣ୍ଟ, ତା ଭିତରେ ପାଣି ଆପଣ ବନ୍ଦ କରିବେନି, କଣ୍ଟିନ୍ୟୁ କରିବେ ପାଣି। ହଁ, ତାପରେ ମୁଁ ପିଉଥିଲି ଲେମ୍ବୁ ପାଣି ଗୋଟେ ଗ୍ଲାସ୍, କାଗଜି ଲେମ୍ବୁ ଯେଉଁ ଆମ ଗଛରେ ହେଇଛି ସେଇ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଉଥିଲି। ଉଷୁମ ଉଷୁମ ପାଣିରେ ହିଁ ଲେମ୍ବୁ ଚିପୁଡ଼ିକି ଲୁଣ ଗୋଳେଇକି, ଚିନି ଯଦି ଟିକେ ପକାଇ ପାରିବେ ପକାଇକି ପିଇବେ। ପ୍ଲସ୍ ତାପରେ ଅରେଞ୍ଜର ଗୋଟେ ପାଉଡ଼ର ଆସିଥିଲା, ସେ ପାଉଡ଼ରଟା ଏଠି ନାହିଁ, ବାପାଙ୍କ ପାଖରେ ଅଛି, ସେଇଟା ମୁଁ ଦେଖେଇ ଆପଣମାନଙ୍କୁ କହିଦେବି। ତାକୁ ବି ମାନେ ଅଧଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଗ୍ୟାପ୍ରେ ଗୋଟେ ଗୋଟେ ଗ୍ଲାସ୍ ପାଣି ଯାହା ବି ହେଲେ ଆପଣ ପିଇବେ। ଅରେଞ୍ଜର ମୁଁ ସେ ପାଉଡ଼ରଟା ମିଶାଇ ତାକୁ ଗୋଟେ ଗ୍ଲାସ୍ ପିଉଥିଲି। ତାପରେ ପୁଣି ଘଣ୍ଟେ ଛାଡ଼ି ଗରମ ପାଣି ଗୋଟେ ଗ୍ଲାସ୍ ପିଉଥିଲି। ଆଉ ଯାହା ବି ଖାଉଥିଲି ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ଗରମ ପାଣି ଆମେ ପିଉଥିଲୁ, ମୁଁ ବି ବାପା ବି। ତ ଏମିତି ହେଲା। ହେଇସାରିଲା ପରେ ଆଉ କିଛି ମେଡ଼ିସିନ ନାହିଁ, ଖାଇ ସକାଳର ଏତିକି ମେଡ଼ିସିନ। ଆଉ ତାପରେ ଖରାବେଳେ ଆଉ କିଛି ନାହିଁ। ଯଦି କାଶ ହେଉଥିବ କାଶ ମେଡ଼ିସିନ ତ ନେବେ, ମୁଁ ସେଇଟା କହିବି ବାପାଙ୍କ କେସ୍ରେ, ମୋର ତ କାଶ ନଥିଲା ଷ୍ଟାର୍ଟିଂରୁ, ସେଥିପାଇଁ। ତାପରେ ପୁଣି କିଛି ନାହିଁ, ଦିନରେ ଯଦି ଖାଇବା ଯାହା ଖାଇବା କଥା ଖାଇବେ, ପାଣି କିନ୍ତୁ ସଫିସିଏଣ୍ଟ ପିଉଥିବେ, ପୁଣି ଗରମ ପାଣି, ସେଟାକି ବହୁତ ଭଲ। ହଁ, ତା ମଝିରେ କ'ଣ ନା ଆପଣମାନେ ସକାଳୁ ଥରେ, 10ଟା ବେଳକୁ ଥରେ, 4ଟା ବେଳକୁ ଥରେ, ରାତିରେ ଥରେ, ଏମିତି 4 ଥର 5 ଥର ଗାର୍ଗଲିଂ କରିବେ ଲୁଣ ପକେଇକି। ନହେଲେ ବେଟାଡ଼ିନ୍ ଗୋଟେ ଆସୁଛି ସେଇଟା ଗାର୍ଗଲିଂ କରିବା ପାଇଁ, ସେଟା ପକେଇବେ, ନହେଲେ ଖାଲି ଲୁଣ ପକେଇକି ଉଷୁମ ପାଣିରୁ ଟିକେ ଅଧିକା, ଗରମ ପାଣିରୁ ଟିକେ କମ୍, ମାନେ ଗରମ ଥିବ ପାଣିଟା, ସେଇଥିରେ ହିଁ ଗାର୍ଗଲିଂ କରୁଥିଲି 4 ଥର 5 ଥର ଦିନକୁ। ଆଉ ଗଲା ଏ ସକାଳୁ ଓଳି ସବୁ ଏଇ ଗାର୍ଗଲିଂଟା 4 ଥର 5 ଥର ଗୋଟେ ଦିନରେ କରିବେ। ତାପରେ ଖରାବେଳେ ଲଞ୍ଚ ଖାଉଥିଲି, ଯାହା ଖାଇବା କଥା ଆପଣ ଖାଇବେ, ଗରମ ଜିନିଷ ଖାଇବେ, ଅଣ୍ଡା ଖାଇପାରିବେ ସଫିସିଏଣ୍ଟ, ଦିନକୁ 2ଟା 3ଟା ଅଣ୍ଡା ଖାଇପାରିବେ, ଚିକେନ୍ ଖାଇପାରିବେ, ଯେଉଁଟା ବଡ଼ିକୁ ବେଶୀ ଗରମ କରେଇବ ସେଇ ଜିନିଷ ଆପଣମାନେ ଖାଇପାରିବେ। ତାପରେ କ'ଣ 4ଟା ବେଳକୁ କ'ଣ ନା 4ଟା ବେଳକୁ ମୁଁ ଖାଉଥିଲି, 4ଟା ବେଳକୁ ଆଉ କିଛି ନଥିଲା, କେବଳ ଗାର୍ଗଲିଂ କରୁଥିଲି, ପାଣି ସଫିସିଏଣ୍ଟ, ଯେଉଁ ଲେମ୍ବୁ ପାଣି ଦିନରେ 2 ଗ୍ଲାସ୍ ପିଉଥିଲି, ଆଉ ଯେଉଁ ଅରେଞ୍ଜ ପାଉଡ଼ର ଯେଉଁ ପାଣି ସେଇଟା ଦିନକୁ ଥରେ ପିଉଥିଲି। ତାପରେ 4ଟା ବେଳକୁ ଆଉ କିଛି ନାହିଁ, ପୁଣି ସନ୍ଧ୍ୟାବେଳକୁ କାଢ଼ା ପିଉଥିଲି। ଯାହା ତା ଭିତରେ ଆପଣମାନେ ଫ୍ରୁଟ୍ସ ଖାଇପାରିବେ, ଆଉ ବାପା ତ ଏବେ ପ୍ରୋଟିନ୍ ପାଉଡ଼ର ପିଉଛନ୍ତି, ତାକୁ ବି ପିଇପାରିବେ, ଯାହା ଆପଣଙ୍କୁ ଇଚ୍ଛା ହେବ ସେଇଟା ଖାଇପାରିବେ। ତାପରେ ହେଉଛି 4ଟା ବେଳକୁ କ'ଣ ସନ୍ଧ୍ୟାବେଳକୁ କ'ଣ ନା କାଢ଼ା, ପୁଣି ଥରେ କାଢ଼ା, କାଢ଼ା ଦିନରେ 2 ଥର, ସକାଳୁ ସନ୍ଧ୍ୟା ମଷ୍ଟ କାଢ଼ା ପିଇବେ। ଆଉ ତାପରେ ରାତିରେ ଆପଣ ଯାହା ଖାଇବା କଥା ଖାଇବେ। ଖାଇସାରିଲା ପରେ ମୁଁ କ'ଣ ଖାଉଥିଲି ନା ଆଉ ଗୋଟେ ପାରାସିଟାମଲ୍ ଦିନକୁ 2ଟା, ଯଦି ଜ୍ୱର ଆସୁଛି ତାହେଲେ ଦିନକୁ 3ଟା ଖାଇବେ, ଯଦି ଜ୍ୱର ମାନେ କମ୍ କମ୍ ଆସୁଛି ତାହେଲେ ଦିନକୁ 2ଟା, ଯଦି ନ ଆସୁଛି ତାହେଲେ ଟୋଟାଲ୍ ଖାଇବେନି। ଜ୍ୱର ଛାଡ଼ିଲା ମାନେ ଜାଣିଲେ ଯେ ଆପଣ ଡେଞ୍ଜର ଜୋନ୍ରୁ ବାହାରି ଆସିଲେ, ତ ସେଥିପାଇଁ ଖାଇବେନି। ତାପରେ ରାତିରେ କ'ଣ ଖାଉଥିଲୁ, ରାତିରେ ଯାହା ଖାଇବା କଥା ନର୍ମାଲି ଡିନରରେ ଯାହା ବି ଆପଣ ଖାଇପାରନ୍ତୁ ଖାଇବେ। ଖାଇସାରିଲା ପରେ ଯଦି ଯେତେବେଳେ ଜ୍ୱର ଆସୁଥିଲା ମୁଁ ସେତେବେଳେ ପାରାସିଟାମଲ୍ ଖାଉଥିଲି, ଆଉ ପାରାସିଟାମଲ୍ ଖାଉଥିଲି ପ୍ଲସ୍ ଗୋଟେ ଖାଉଥିଲି ଜିଙ୍କୋଭିଟ୍ ଟ୍ୟାବଲେଟ୍ ଆସୁଛି, କ୍ୟାପସୁଲ୍ ଆସୁଛି, ସେଇଟା ହେଉଛି ମଲ୍ଟିଭିଟାମିନ୍ର, ସେଇଟା ଗୋଟେ ଖାଉଥିଲି। ଖାଇକି ଗରମ ପାଣି ପିଉଥିଲି, ପୁରା ଗରମ ପାଣି ଗୋଟେ ଦେଢ଼ ଗ୍ଲାସ୍ ପିଇକି ମୁଁ ଶୋଇପଡ଼ୁଥିଲି। ମୋର ହେଲା ଏତିକି, ଚାଲି ବୁଝିପାରୁଥିବେ ଆପଣମାନେ। ପାରାସିଟାମଲ୍ ଖାଉଥିଲି ପ୍ଲସ୍ ସେଟ୍ରିଜିନ୍ ଗୋଟେ ଖାଉଥିଲି ଟ୍ୟାବଲେଟ୍। ସେଟ୍ରିଜିନ୍ଟା କ'ଣ ବଡ଼ିରେ ଯେଉଁ ଦେହ ହାତ ବିନ୍ଧା ବିନ୍ଧି ସେଇଟା ଖାଉଥିଲି। ଆଉ ତାଠୁ ଯେତେବେଳେ ମୋର ଜୋର ବିନ୍ଧା ହେଉଥିଲା, ସେ ମେଡ଼ିସିନଟା ନାଁ କ'ଣ ମୋର ମନେ ନାହିଁ, ମୁଁ ଦେଖିକି ଆପଣଙ୍କୁ ଏଇ ଲାଷ୍ଟରେ କହିଦେଉଛି। ସେଇ ମେଡ଼ିସିନଟା ମୁଁ ଖାଉଥିଲି। ଆଉ ସେଇଟା ଯେତେବେଳେ ବିନ୍ଧିବ ସେତେବେଳେ ଖାଇବେ। ମୋର କ'ଣ ଜୋର ବିନ୍ଧା ହେଉଥିଲା, ରାତିରେ ଗୋଟେ ଖାଇଦେଲି, ସକାଳୁ ଗୋଟେ ଖାଇଦେଲି, ବିନ୍ଧା କମିଗଲା, ସେଇ ମେଡ଼ିସିନଟା ମୁଁ ବନ୍ଦ କରିଦେଲି। କିନ୍ତୁ ସେଟ୍ରିଜିନ୍ଟା ମୁଁ କଣ୍ଟିନ୍ୟୁ କରିଥିଲି। ସେଟ୍ରିଜିନ୍ଟା ଆପଣମାନେ ଯେତେ ଦିନ ଯାଏଁ ଜ୍ୱର ଆସୁଥିବ, ବିନ୍ଧା ବିନ୍ଧି ହେଉଥିବ, ଆପଣମାନେ ଯେମିତି ପାରାସିଟାମଲ୍ ଖାଉଥିବେ ତା ସହିତ ସେଟ୍ରିଜିନ୍ଟାକୁ ଖାଉଥିବେ। ତ ଇଏ ଗଲା ମୋର। ବାପାଙ୍କର କ'ଣ ନା ସେମ୍ ଥିଲା, କିଛିଟା ଅଲଗା ଥିଲା ବାପାଙ୍କର। ମୁଁ କହୁଛି, ସକାଳୁ ଉଠିକି ସେ ସେମିତି ଗ୍ୟାସ୍ ଟ୍ୟାବଲେଟ୍ ଖାଉଥିଲେ, ପ୍ଲସ୍ ତାପରେ ସେ ଖାଉଥିଲେ କ'ଣ ନା ହେଉଛି ଆଜିଥ୍ରୋମାଇସିନ୍। ତାଙ୍କର ଓନ୍ଲି ଆଜିଥ୍ରୋମାଇସିନ୍, ତା ଦେହରେ କିଛି କମ୍ପୋଜିସନ୍ ଥିଲାନି, କିଛି ମିକ୍ସ ନଥିଲା। ମୋର ତ ମିକ୍ସ ଥିଲା, ତାଙ୍କର କିଛି ମିକ୍ସ ନଥିଲା। ତ ସେଥିପାଇଁ ତାଙ୍କୁ ତାପରେ ସେ ଗ୍ୟାସ୍ ଟ୍ୟାବଲେଟ୍ ଖାଇକି 15-20 ମିନିଟ୍ ପରେ ସେ ଆଜିଥ୍ରୋମାଇସିନ୍ଟା ଖାଉଥିଲେ।
ଖାଇସାରିଲା ପରେ ଅଧଘଣ୍ଟା ପରେ କାଢ଼ା, ମୋର ଯେମିତି ଥିଲା କାଢ଼ା। ତାପରେ ପୁଣି ଅଧଘଣ୍ଟା ପରେ ବ୍ରସ୍ ଫ୍ରସ୍ କରିକି ଖାଉଥିଲେ। ଖାଇସାରିଲା ପରେ ଯେତେବେଳେ ଜ୍ୱର ରହୁଥିଲା, ତାଙ୍କର ତ ଜ୍ୱର କାଶ ଷ୍ଟାର୍ଟ ହେଇଥିଲା ଷ୍ଟାର୍ଟିଂରୁ, ତ ପାରାସିଟାମଲ୍ ଖାଉଥିଲେ ପ୍ଲସ୍ କାଶ ମେଡ଼ିସିନ ଯେଉଁଟା ଭଲ ସବୁଠୁ ଗୋଟେ, ସେଇଟା ତା ନାଁଟା ମୋର ମନେ ନାହିଁ, କାହିଁକିନା ମୁଁ ଖାଉନଥିଲି, ବାପା ଖାଉଥିଲେ, ବାପାଙ୍କ ପାଖରେ ଅଛି। କଫ୍ ସିରପ୍ ଯେଉଁଟା ଭଲ ଆସୁଛି, ତମେ ଆପଣ କାହାକୁ ବି ମେଡ଼ିସିନ ଷ୍ଟୋରରେ ପଚାରିକି ବା ଡକ୍ଟରକୁ ପଚାରିକି ସେଇଟା ନେବେ। ତ କାଶ ମେଡ଼ିସିନ ବାପା ଖାଉଥିଲେ। ତାପରେ ପୁଣି ଅଧଘଣ୍ଟା ପରେ କ'ଣ ନା ଗାର୍ଗଲିଂ କରୁଥିଲେ। ଗାର୍ଗଲିଂ ଲୁଣ ଯେଉଁ ଗରମ ପାଣି କରି ଗାର୍ଗଲିଂ କରୁଥିଲେ। ତାପରେ ପୁଣି ଅଧଘଣ୍ଟା ଘଣ୍ଟା ପରେ ମୁଁ ତାଙ୍କୁ ଲେମନ୍ ଜୁସ୍ ହେଲା, ଯେଉଁ ଲେମ୍ବୁ ପାଣି ହେଲା, ନହେଲେ ଯେଉଁ ଆସୁଥିଲା ଅରେଞ୍ଜ ପାଉଡ଼ରଟା, ତାକୁ ସେଥିରୁ ଗୋଟେ ଗ୍ଲାସ୍ ଦେବି। ପୁଣି ଗୋଟେ ଘଣ୍ଟା ପରେ ସେଥିରୁ ପୁଣି ଆଉ ଗୋଟେ ଗ୍ଲାସ୍ ଦେବି, ପିଇବେ। ପିଇ ସାରିଲା ପରେ ପୁଣି ଲଞ୍ଚ ଖାଇବେ। ଲଞ୍ଚ ଖାଇଲା ପରେ ପୁଣି କଫ୍ ସିରପ୍ ଖାଉଥିଲେ, କାରଣ ତାଙ୍କର କାଶଟା କଣ୍ଟିନ୍ୟୁ କରୁଥିଲା ଯେହେତୁ 3 ଦିନ, ଦିନକୁ 3 ଥର କଫ୍ ସିରପ୍ ଖିଆ ହେବ। ତ କଫ୍ ସିରପ୍ ପୁଣି ଲଞ୍ଚ ଟାଇମ୍ରେ ଥରେ ଖାଉଥିଲେ। ଖାଇକି ଖାଇସାରିଲା ପରେ ଖାଉଥିଲେ। ଖାଇକି ତାପରେ ସେ ଶୋଉଥିଲେ। ଶୋଇକି ଉଠିକି ପୁଣି ସନ୍ଧ୍ୟାବେଳକୁ ପାଣି, ଉଠିଲା ପରେ ଗରମ ପାଣି, ପୁରା ହଟ୍ ୱାଟର୍ ତାଙ୍କୁ ଦିଆହେଉଥିଲା, ଗୋଟେ 2 ଗ୍ଲାସ୍ ସେ ପିଉଥିଲେ। ତାପରେ ଏବେ ବି କଣ୍ଟିନ୍ୟୁ ଚାଲିଛି, ପିଉଥିଲେ। ତାପରେ ହେଉଛି ପୁଣି ସନ୍ଧ୍ୟାବେଳକୁ କାଢ଼ା, ମୁଁ ଯେମିତି କହିଲି କାଢ଼ା ସେ ପିଉଥିଲେ। କାଢ଼ା ପିଇଲେ ପୁଣି ଗାର୍ଗଲିଂ କରିବେ, ପୁଣି ଗରମ ପାଣି ପିଇବେ। ତାଙ୍କର ଟିକେ ବେଶୀ ଟ୍ରିଟମେଣ୍ଟ ଚାଲିଥିଲା, କାହିଁକିନା ମୁଁ ଜଗିକି କରୁଥିଲି। ତାଙ୍କର ଏଜ୍ ଯେହେତୁ ମୋ ଠାରୁ ତ ବାପାଙ୍କର ବହୁତ ଏଜ୍ ଡିଫରେନ୍ସ ଅଛି। ତାପରେ ତାଙ୍କ ଇମ୍ୟୁନିଟି ମୋ ଭଳିଆ ଏତେ ନଥିଲା। ମୋର ତ ଥାଇକି ବି ମୋତେ କରୋନା ହେଇଗଲା, ତାଙ୍କର ତ ଟୋଟାଲ୍ ଇମ୍ୟୁନିଟି ନାହିଁ। ଆପଣ 70 ଉପରେ ଏଜ୍ ମାନେ ଆପଣମାନେ ବୁଝିପାରୁଥିବେ କ'ଣ ଇମ୍ୟୁନିଟି ଥିବ ବଡ଼ିର। ସେଥିପାଇଁ ପୁରା ଜଗିବାକୁ ମୋତେ ପଡ଼ିଲା। ଆଉ ରାତିରେ ପୁଣି କାଢ଼ା ପିଇ ସାରିଲା ପରେ ମୁଁ ତାଙ୍କୁ ସେତେବେଳେ କ'ଣ ନା ଦେଉଥିଲି ଇଏ ଅନାର ବେଦନା ଛଡ଼େଇକି ଦେଉଥିଲି ଗୋଟେ ପୁରା ବେଦନା ଏପୁଲ ଗୋଟେ କାଟିକି ଧୀରେ ଧୀରେ ବସିକି ସେ ଖାଉଥିଲେ। ତାକୁ ଖାଇଲେ। ଖାଇସାରିଲା ପରେ ପୁଣି ହେଉଛି ରାତିରେ ସେ ଯାହା ଖାଇବା କଥା ରୁଟି, ଏପର୍ଯ୍ୟନ୍ତ ତ ସେ ଭାତ ଖାଇନାହାନ୍ତି, ରୁଟି ଖାଉଥିଲେ, ରୁଟି ଖାଆନ୍ତି। ଆଉ ତାପରେ ବାପା ଭିଟାମିନ୍ ସି ବି ଟ୍ୟାବଲେଟ୍ ଖାଉଥିଲେ, ଗୋଟେ ଗୋଟେ ଖାଉଥିଲେ ଦିନରେ, ଗୋଟେ ଦୁଇଟା କେତେଟା ଖାଇପାରିବେ କିଛି କଥା ନାହିଁ। ବାପାଙ୍କୁ ମୁଁ ଦୁଇଟା ଦେଉଥିଲି, ମୁଁ ଗୋଟେ ଖାଉଥିଲି, ବାପାଙ୍କୁ ଦୁଇଟା ଦେଉଥିଲି। ଆଉ ସେ ତା ଭିତରେ ବି ଖାଉଥିଲେ। ରାତିରେ ଖାଇସାରିଲା ପରେ ତାଙ୍କର ଯେତେବେଳେ ଜ୍ୱର ଆସୁଥିଲା, ଜ୍ୱର ଏଇ ଯେଉଁ ପାରାସିଟାମଲ୍ ଖାଉଥିଲେ, ପ୍ଲସ୍ କଫ୍ ସିରପ୍ ଖାଉଥିଲେ, ପ୍ଲସ୍ ଇଏ ଖାଉଥିଲେ ଯେଉଁ ଜିଙ୍କୋଭିଟ୍ ଯେଉଁ ମଲ୍ଟିଭିଟାମିନ୍ ସେଇଟା ଖାଉଥିଲେ। ଆଉ ଗରମ ପାଣି ଦିନ ସାରା ମାନେ 8-10 ଗ୍ଲାସ୍ ଗରମ ପାଣି ପ୍ଲସ୍ ଲେମନ୍ ଯେଉଁ ଲେମ୍ବୁ ପାଣି ପ୍ଲସ୍ ଅରେଞ୍ଜ ଯେଉଁ ପାଉଡ଼ର ଆସୁଥିଲା ତାକୁ ମିକ୍ସ କରିକି ସବୁ ଉଷୁମ ପାଣିରେ, ଗରମ ପାଣିରେ, ସବୁ ଥଣ୍ଡା ପାଣିରେ ଜମା ନେବେନି। ଆଉ ରାତିରେ ଏଇଟା ସେ ପିଉଥିଲେ, ପିଇକି ଶୋଉଥିଲେ। ତାଙ୍କର କଣ୍ଟିନ୍ୟୁ ଏଇଟା ହେଲା 5 ଦିନ ଚାଲିଲା ଏମିତି। ତାପରେ ଏବେ କ'ଣ ନା ତାଙ୍କର ଯେତେବେଳେ ମେଡ଼ିସିନ ଡୋଜ୍ ସରିଯାଇଛି, ହଁ ମୋର ତ ଏବେ ସବୁ ମେଡ଼ିସିନ ବନ୍ଦ ହେଇଗଲାଣି। ମୁଁ ଆଇସୋଲେସନ୍ରେ ଅଛି, କାହିଁକିନା 14 ଦିନ ପର୍ଯ୍ୟନ୍ତ ରହିବି। ମୋର ଆଜି 11 ଦିନ ହେଇଗଲାଣି, ମୋର ସବୁ ମେଡ଼ିସିନ ବନ୍ଦ ହେଇଗଲାଣି, ମୋର ସବୁ ବେଟର୍ ଅଛି, ବଟ୍ ଖାଇ ହେଉନି ଠିକ୍ସେ, ସେଟା ଧୀରେ ଧୀରେ ହେବ, ସେଇଟା କିଛି ଟେନସନ୍ ନୁହଁ। ଆଉ ବାପାଙ୍କର ହେଉଛି ସେମିତି, ଏବେ ବି ବାପାଙ୍କର ଆଜିକି ହେଇଗଲାଣି ଯେତେ, ବାପାଙ୍କର ବି ହେଇଗଲାଣି 8-10 ଦିନ, ତ ବାପାଙ୍କର ବି ମେଡ଼ିସିନ ସବୁ ବନ୍ଦ ହେଇଯାଇଛି, ଓନ୍ଲି କଫ୍ ସିରପ୍ ଚାଲିଛି। ଆଉ କାଶ ପାଇଁ ଆଉ ଗୋଟେ ମେଡ଼ିସିନ କ୍ଲାଭାମ୍ 625 ସେଇଟା ସେ ଖାଉଛନ୍ତି, କାହିଁକି ତାଙ୍କର ଟିକେ ଜୋର କାଶ ଥିଲା। ତ ପଚାରିକି ଆମେ ପଚାରିଲା ବେଳକୁ ସେ ଜଣେ କହିଲେ ଯେ, ମାନେ ସେଇ ଆମର ଜଣେ ଭାଇ ଥିଲେ କୋଭିଡ଼ ସେଣ୍ଟରରେ, ସେ ନିଜେ କହିଲେ ହେଉଛି କ୍ଲାଭାମ୍ 625, ସେଇଟା କାଶଟାକୁ ଜଲ୍ଦି, ଛାତିରେ ଯାହା ବି ଇନଫେକ୍ସନ୍ ଥିବ, ଛାତିରେ ଥ୍ରୋଟ୍ରେ ଯାହା ବି ଇନଫେକ୍ସନ୍ ଥିବ ତାକୁ କ୍ଲିୟର୍ କରିବ, ତ କ୍ଲାଭାମ୍ 625 ଦେ। ତ ବାପାଙ୍କୁ ସେଇଟା ଦିଆହେଉଥିଲା କଫ୍ ସିରପ୍ ସହିତ କ୍ଲାଭାମ୍ 625 ଗୋଟେ ଟ୍ୟାବଲେଟ୍ ଆସୁଛି, ସେଇଟା ଦିନକୁ 3ଟା ସେ ଖାଉଛନ୍ତି, ଏବେ ବି ଖାଉଛନ୍ତି, କାହିଁକିନା କାଶଟା ପୁରା କ୍ଲିୟର୍ ହେଇନି ଯେହେତୁ ସେ ଖାଇବେ। ଆମର ଏବେ ଆରମ୍ଭ କଲୁ 3 ଦିନ ହେଲାଣି, ତ ସେଟାକୁ 7 ଦିନ ଖାଇବେ, ଗୋଟେ ସପ୍ତାହ, ତ ସେଇଟା ସେ କଣ୍ଟିନ୍ୟୁ କରୁଛନ୍ତି। ଆଉ କିଛି ନାହିଁ, ବାପାଙ୍କର କିଛି ମେଡ଼ିସିନ ନାହିଁ, ଓନ୍ଲି କାଶ ପାଇଁ ସେ ଯେଉଁ କ୍ଲାଭାମ୍ 625 ପ୍ଲସ୍ ଗୋଟେ କଫ୍ ସିରପ୍ ଚାଲିଛି। ଆଉ ଭିଟାମିନ୍ ସିଟା ସମସ୍ତେ ଖାଇପାରିବେ, ସେଇଟା ମୁଁ ବି ଖାଉଛି, ବାପା ବି ଖାଉଛନ୍ତି, ସେଇଟା ଚାଲିଛି। ଆଉ ପାଣି ସଫିସିଏଣ୍ଟ, କାଢ଼ା ବି ଚାଲିଛି, ଉଷୁମ ପାଣି ଚାଲିଛି, ଲେମନ୍ ଜୁସ୍ ଚାଲିଛି, ସେଇ ଯେଉଁ ଇଏ ଚାଲିଛି ଅରେଞ୍ଜ ପାଉଡ଼ର ଜୁସ୍ ତାକୁ ବି ଚାଲିଛି, ସେ ସବୁ ଚାଲିଛି। କେବଳ ଆଣ୍ଟିବାୟୋଟିକ୍ସ ଆଉ ହେଉଛି ପାରାସିଟାମଲ୍ ଏ ଦୁଇଟା ବନ୍ଦ ହେଇଯାଇଛି, ବାକି ଆଉ ସବୁ ଚାଲିଛି। ସେଇଟା ଆମର କଣ୍ଟିନ୍ୟୁ ହେବ, ଯେତେ ଯାଏଁ କାଶ ହେଉଛି ସେତେ ଯାଏଁ କଫ୍ ସିରପ୍ ଆଉ କାଶ ଟ୍ୟାବଲେଟ୍ ଚାଲିବ, ବାକି ଆଉ କିଛି ନୁହଁ, ମାନେ ମେଡ଼ିସିନ ଭିତରେ। ବାକି ଘରୋଇ ଉପଚାର ଯାହା ଆମେ ଏବେ ରେଗୁଲାର ସେଇଟା ହିଁ କରିବୁ। 2 ମାସ 3 ମାସ ଯେତେ ଯାଏଁ କରୋନା ଅଛି ଆମେ ସେତେ ଯାଏଁ ଘରୋଇ ଉପଚାରଟା ସବୁ କରିବୁ, ଯେମିତିକି କାଢ଼ା, ଲେମ୍ବୁ ପାଣି ପିଇବା, ଆଉ ସେ ଯେଉଁ ଅରେଞ୍ଜ ପାଉଡ଼ର ପିଇବା, ଗରମ ପାଣି ପିଇବା, ଏଇଟା ଆମର କଣ୍ଟିନ୍ୟୁ ହେବ ଏବେ 6 ମାସ ବର୍ଷେ ଯେତେ ଦିନ ଯାଏଁ କରୋନା ଅଛି। ମୁଁ ଚାହୁଁଛି ଜଲ୍ଦି ପଳେଇ ଯାଉ, କାହାର କିଛି ପ୍ରୋବ୍ଲେମ୍ ବେଶୀ ନ ହଉ, ବଟ୍ ଯେତେ ଯାଏଁ ଅଛି ଆମେ ସେଇଟା କଣ୍ଟିନ୍ୟୁ କରିବୁ। ଏମିତି ଆମେ କଣ୍ଟିନ୍ୟୁ ଏବେ ସବୁ କରିବୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଡେଞ୍ଜର ଜୋନ୍ରେ ଆମେ ଥିଲୁ କରୋନା ହେଇଗଲା ପରେ, ସେ ଡେଞ୍ଜର ଜୋନ୍ରେ ନା ବାପା ଅଛନ୍ତି ନା ମୁଁ ଅଛି, ଆମେ 2 ଜଣ ସେଫ୍ ହେଇଗଲୁ। ବଟ୍ ବାପାଙ୍କର ବହୁତ ୱିକନେସ୍ ଅଛି, ବହୁତ, ମୋ ଠାରୁ ତ ବହୁତ ୱିକନେସ୍ ଅଛି। ଆଉ ତ ତାପରେ ଆଣ୍ଟିବାୟୋଟିକ୍ସ ଖାଇଲା ମାନେ ସେ ବଡ଼ିକୁ ବହୁତ ବେଶୀ ୱିକ୍ କରାଏ। ତ ଯାହା ହଉ, ଠାକୁରଙ୍କ ଦୟାରୁ ବାପାଙ୍କର ଆଣ୍ଟିବାୟୋଟିକ୍ସ ବି ସେ କମ୍ପ୍ଲିଟ୍ ହେଇଗଲା, ମୋର ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଧୀରେ ଧୀରେ ବାପାଙ୍କୁ ମୁଁ ଜଗିକି ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଗ୍ୟାପ୍ରେ କିଛି ନା କିଛି ଖାଇବାକୁ ପିଇବାକୁ ଦେଉଛି। ତ ସେ ଖାଉଛନ୍ତି, ପିଉଛନ୍ତି, ରେଷ୍ଟ, ଖାଲି ନିଦ ଆସୁଛି। ଏବେ ନିଦ ଯେତେ ଶୋଇବେ ବି ଭଲ, କିନ୍ତୁ ସେଇ ଟାଇମ୍ରେ ନିଦ ଜମା ହେବନି। ଆଉ ଏବେ ଯେହେତୁ ଆମେ କମିଗଲାଣି, ତ ସେଥିପାଇଁ ବାପାଙ୍କୁ ବି ନିଦ ହେଉଛି, ମୋତେ ବି ନିଦ ହେଉଛି। ତ ଆଉ କିଛି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ହଉ, ଠାକୁରଙ୍କ ଦୟାରୁ ଆପଣମାନଙ୍କର ଏତେ ସାରା ପ୍ରେୟାର ବ୍ଲେସିଂସରୁ ଆମେ ଭଲ ହେଇଗଲୁ। ମୁଁ ବି ଚାହୁଁଛି ଯେ ଆପଣଙ୍କର କାହାର କିଛି ନ ହଉ। ଯଦି ହେଉଛି ବାଇଚାନ୍ସ, ଯଦି କେଉଁଠି, କାହିଁକିନା କରୋନା ଏବେ ସବୁଆଡ଼େ ବ୍ୟାପିଲାଣି ବହୁତ ଜୋରରେ, ଯଦି ହେଉଛି ଏମିତି ଟ୍ରିଟମେଣ୍ଟ ଆପଣ କରନ୍ତୁ। ଯାହା ଏଜେଡ଼ ଯେଉଁ, ହଁ, ଆଉ ଗୋଟେ କଥା ମୁଁ କହିବି, ଆମର ପ୍ଲସ୍ ପଏଣ୍ଟ କ'ଣ ନା ମୋର ଡାଇବେଟିସ୍ ସୁଗାର ଅଛି, ନା ବାପାଙ୍କର ସୁଗାର ଫୁଗାର ଅଛି, ନା ହାର୍ଟ ପ୍ରୋବ୍ଲେମ୍ ଅଛି, ନା ଆସ୍ଥମା ଅଛି, ନା ହାଇ BP ଅଛି, କିଛି ବି ନଥିଲା। ତ ସେଥିପାଇଁ ନର୍ମାଲ୍ ଆମର ଯେମିତି ଟ୍ରିଟମେଣ୍ଟ କରିବା କଥା ଆମେ କଲୁ। ଯଦି କାହାର ହାଇ BP ବା ବ୍ଲଡ଼ ସୁଗାର, ଡାଇବେଟିସ୍ ତ ଏବେ କମନ୍ ହେଇଗଲାଣି, ପ୍ରାୟ ବହୁତ ଲୋକଙ୍କୁ ହେଉଛି। ଯଦି ସେଟା ଅଛି, ତାହେଲେ ଆପଣ ଡକ୍ଟରକୁ ପୁରା ଭଲସେ କନସଲଟେଟ୍ କରିକି ଟ୍ରିଟମେଣ୍ଟ ଘରେ କରିକି ଆପଣମାନେ ଠିକ୍ କରିପାରିବେ। ଆମେ ଯେମିତି ଘରେ ଟ୍ରିଟମେଣ୍ଟ କରିବା, ବାହାରେ କେହି କରିପାରିବେନି। ହଁ, ମୁଁ ଜାଣିଥିଲି ମୋତେ କରୋନା ହେଇଛି, ମୋତେ ଛାଡ଼ିବା ମାନେ ମୋତେ କମିଲା ପରେ ବାପାଙ୍କର ଜଣାପଡ଼ିଲା ଯେହେତୁ, ତ ମୁଁ ଆଉ ବାପା ବୋଉକୁ ଛାଡ଼ିଲିନି ପାଖକୁ, ରିସ୍କ ନେଲିନି। ମୋର ତ ହେଇଥିଲା, ହଁ ହେଲେ ହେବ, ମେଡ଼ିସିନ ମୋର ଚାଲିଥିଲା, ସେଥିପାଇଁ ରିସ୍କ ନେଇକି ଆପଣଙ୍କ ଘର ଲୋକ କାହାକୁ ବି ଜଣକୁ ରିସ୍କ ନେବାକୁ ପଡ଼ିବ। ରିସ୍କ ମାନେ କ'ଣ, ହେଇ ହେଇ କରୋନା ହେବ, ହେଲେ ବି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ୟଙ୍ଗ ଲୋକକୁ ଜଣକୁ ନେଇକି, ଇମ୍ୟୁନିଟି ଯାହାର ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ କହିବେ, ସେ ଆରାମସେ ପୁରା ଯେମିତି ଛୋଟ ପିଲାମାନଙ୍କର କେୟାର ନିଆଯାଏ ସେମିତି କେୟାର କରିବେ, ନିଶ୍ଚୟ ଭଲ ହେଇଯିବେ। ମୁଁ କହୁଛି ନିଶ୍ଚୟ ଯଦି ହେଇଛି, ଆପଣମାନେ ଡରିବେନି, ତାଙ୍କୁ ଏକୁଟିଆ ଛାଡ଼ିଦେବେନି କି ତାଙ୍କୁ ହେଇଛି ଆମକୁ ହେଇଯିବ। ମୁଁ ଯଦି ସେମିତି ଛାଡ଼ି ଦେଇଥାନ୍ତା, ବାପାଙ୍କର କହିଥାନ୍ତା କି? ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ ନିଜେ ପଶିକି କରିବାକୁ ପଡ଼ିବ। କେୟାରଫୁଲି କରନ୍ତୁ, ମାସ୍କ ଲଗାନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧନ୍ତୁ, ପିନ୍ଧିକି ଡେଟଲ୍ ସାବୁନ ଫାବୁନ ଟିକେ କିଛି ବି ଯଦି ତାଙ୍କ ବାସନ ବା ତାଙ୍କୁ ତାଙ୍କ ମେଡ଼ିସିନ ଟଚ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆସିକି ସାବୁନରେ ହାତ ଧୁଅନ୍ତୁ, ଡେଟଲରେ ହାତ ଧୁଅନ୍ତୁ, ଯାହା ବି କରନ୍ତୁ। ଆଉ କରିକି ମୁଁ ସେୟା କରୁଥିଲି, ମାସ୍କ ପିନ୍ଧୁଥିଲି, ଗ୍ଲୋଭ୍ସ ଲଗାଉଥିଲି, ଲଗେଇ ତାଙ୍କ ସେବା ସବୁ କରୁଥିଲି। କରିକି ଆସିକି ସାଙ୍ଗେ ସାଙ୍ଗେ ପୁଣି ସବୁ ଖୋଲି ଖୋଲାକି ସବୁ ପୁରା ଭଲସେ ଧୋଉଥିଲି ବାପାଙ୍କ ରୁମ୍କୁ, ସବୁ ଜିନିଷ, ତାଙ୍କର ଯେଉଁ ଝରକା ଅଛି, ବେଡ଼୍ ହେଲା, ତାଙ୍କର ଯାହା ବି ଜିନିଷ ଡେଟଲରେ ପୋଛୁଥିଲି ମୁଁ ନିଜେ ସବୁ, ମାନେ ଦିନେ ଛଡ଼ା ଦିନେ ସବୁ ପୋଛୁଥିଲି। ଏବେ ବି ଆଜି ବି ପୋଛିକି ଆସିଲି। ରୁମ୍ଟାକୁ ବି ପୁରା ଡେଟଲରେ ପୁରା ସାନିଟାଇଜ୍ କରୁଥିଲି, ସବୁ କବାଟ, ଝରକା, ତାର ଡୋର୍ ସବୁ, ୱିଣ୍ଡୋ ସବୁ ତକ। ଆଉ ମୋ ରୁମ୍ରେ, ଏ ରୁମ୍ରେ ବି କରୁଛି, ସେଠି ପ୍ଲସ୍ ସେଠି ବି କରୁଛି। ତ ଏମିତି କରିକି ସବୁ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ହେଇଯିବେ, ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ଲାଷ୍ଟରେ ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ବହୁତ ବହୁତ ଧନ୍ୟବାଦ ଏତେ ସାରା ପ୍ରେୟାର ଆଉ ବ୍ଲେସିଂସ୍ ଦେଇଥିବାରୁ। ତ ମୁଁ ଆପଣମାନଙ୍କ ଋଣ ଶୁଝିପାରିବିନି କେବେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଏଠି ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ଆଜିର ଭିଡ଼ିଓଟା ବନେଇଦେଲି। ଆଉ ବହୁତ ଜଣ କହୁଛନ୍ତି, ଦିଦି ବ୍ଲଗ୍ ବନା, ମୁଁ ବନେଇବି ନର୍ମାଲି। ଆଉ 2-3 ଦିନ ଗଲେ ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍, କାହିଁକିନା ଏବେ ଏବେ ସିଚୁଏସନ୍ ଭଲ ଯେହେତୁ, କିନ୍ତୁ ମନ ଏତେ ବାପାଙ୍କର କ'ଣ ୱିକନେସ୍ ଅଛି, ଖାଉନାହାନ୍ତି ଯେହେତୁ ମନଟା ଟିକେ ଭଲ ଲାଗୁନି। ବାପା ରେଗୁଲାର ଖିଆପିଆ କଲେ ମୁଁ ପୁଣି ଯେମିତି ରେଗୁଲାର ବ୍ଲଗ୍ ବନାଉଥିଲି ସେମିତି ବନେଇବି। ତ ଆପଣମାନଙ୍କର ଏତେ ସାରା ସପୋର୍ଟ ଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଆଉ ସମସ୍ତେ ପିଲାମାନେ ବୋଉ ସମସ୍ତେ ଭଲ ଅଛନ୍ତି, ଆମେ ସମସ୍ତେ ଭଲ ଅଛୁ। ତ ରହିଲି, ପୁଣି ଆପଣମାନଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.